ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମ ନଧ୍ୟୈରୟନ୍ତମ୍। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ଜାଣିଛୁ, ପୂର୍ବରୁ ଆମେ ତାଙ୍କ ସହିତ ଆଲୋଚନା କରି ଜାଣିଛେ ଏବଂ ତାଙ୍କ ସହିତ ଥିବା ଯେଉଁ ପିତାମାତାମାନେ ମଧ୍ୟ ସେମାନଙ୍କର ପରିଚୟ ଆମକୁ ଦେଇଛନ୍ତି ଓ ଆମେ ସେ ସମ୍ବନ୍ଧରେ ଜାଣିଛେ। ସମସ୍ତେ ମିଳିତ ଭାବରେ ମିଶି ଏକ ନୂତନ ଚିନ୍ତନ। ମନୁଷ୍ୟ ଯେହେତୁ ଶୈକ୍ଷଣିକ ପ୍ରାଣୀ, ଯେତେ ଜାଣିଲେ ବି ଭୁଲିଯିବା ତାର ସ୍ୱାଭାବିକ। ପୁଣି ନୂଆ କଥା ଜାଣି ନୂଆ ଜୀବନକୁ ତିଆରି କରିବା ପାଇଁ ଆମେ କିଛି ନୂଆ ବିଚାର ନେବା ଓ ସମସ୍ତେ ସମ୍ମିଳିତ ଭାବରେ ନିଜର ଜୀବନକୁ ପବିତ୍ର କରିବା ସହ ଅନ୍ୟମାନଙ୍କୁ ପବିତ୍ରର ସନ୍ଦେଶ ଦେବା। ଆଚ୍ଛା ବାବୁମାନେ, ଜୀବନରେ ଆମେ ଅନ୍ୟକୁ ଯେଉଁ ଉପଦେଶ ଦିଅନ୍ତି, ସେ ଉପଦେଶକୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ପ୍ରଯତ୍ନ କରିବା ଆବଶ୍ୟକ ନା ନୁହେଁ? ଆମକୁ ଯେଉଁମାନେ ଉପଦେଶ ଦେଇଛନ୍ତି ସେମାନଙ୍କୁ ଆମେ ଧନ୍ୟବାଦ ଦେବା। ଯେଉଁମାନେ ଜାଣିଛ, ଋଷିମୁନିମାନେ ସମାଧିସ୍ଥ ଅବସ୍ଥାରେ ବେଦକୁ ଦର୍ଶନ କରିଥିଲେ ବେଳେ ଋଷିମାନଙ୍କୁ ଦ୍ରଷ୍ଟା କହନ୍ତି। ଭଗବାନ ହେଉଛନ୍ତି ବେଦର ସ୍ରଷ୍ଟା, ବେଦର ନିର୍ମାତା ହେଉଛନ୍ତି ଈଶ୍ୱର। କିନ୍ତୁ ଋଷିମାନେ ତାଙ୍କୁ ଦର୍ଶନ କରିଥିଲେ ବୋଲି ଆମକୁ ଦେଲେ ଶ୍ରୁତି ଭାବରେ। ସେଥିପାଇଁ ଭାଗବତରେ ଲେଖା ହେଇଛି, ଏ ବେଦ ଈଶ୍ୱରଙ୍କ ବାଣୀ। ଏଇଭଳି ସମସ୍ତ ସାଧୁ ସନ୍ଥମାନେ ନିଜର ଜୀବନକୁ କେତେ କଷ୍ଟ ସହି ଆମକୁ ସତ ଉପଦେଶ ଦେଇଛନ୍ତି ବୋଲି ତ ଆମେ ସଦାଚାର କ'ଣ ଶିଖୁଛୁ। ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ପରର ଧନ ଲୁଣ୍ଠନ କରଣେ, ଏକଥା କେଉଁଠି ଶିଖିଲେ ଆମେ? କେହି ଜଣେ ଲେଖିଥିଲେ ବୋଲି ତ ଆମେ ଶିଖିଲେ ନା। ସେଇ ଗୀତାରେ ହଉ, ରାମାୟଣରେ ହଉ, ମହାଭାରତରେ ହଉ, ଉପନିଷଦରେ ହଉ, ବିଭିନ୍ନ ଶାସ୍ତ୍ରରେ ଲେଖା ହେଇଥିଲା ବୋଲି ତ ଜାଣିଲେ ଆମେ। ଯଦି ବ୍ୟାସ ଲେଖିନଥାନ୍ତେ ମହାଭାରତ, ଯଦି ବାଲ୍ମୀକି ରାମାୟଣ ଲେଖିନଥାନ୍ତେ, ଯଦି ଅର୍ଜୁନ କୃଷ୍ଣଙ୍କର ଯୁଦ୍ଧ ସମୟରେ ସମ୍ବାଦ ହେଇନଥାନ୍ତା, ଆମେ ଗୀତା ପାଇଥାନ୍ତି? ତେଣୁ ସେମାନେ କେତେ କଷ୍ଟ କରିକି ଆମକୁ ଲେଖିଛନ୍ତି ବୋଲି ଆମକୁ ଉପଦେଶଟା ମିଳୁଛି ନା। ଆମେ ପୁରା ତିଆରି ଘରେ ରହିଲେ, ସେମାନେ ତିଆରି କରିବାରେ କେତେ କଷ୍ଟ ହେଇଥିବ। ତମେମାନେ ସବୁ ତିଆରି ଘରେ ଅଛ ନା ଘର ତିଆରି କରିବନି ଭବିଷ୍ୟତରେ?
ତିଆରି ଘରେ ଅଛି।
ଆଉ ତେଣୁ ତମକୁ କଷ୍ଟ ପାଇବ ବାବା? ରନ୍ଧା ଖାଦ୍ୟ ଖାଇବା ଲୋକ ରାନ୍ଧିବା କଷ୍ଟ ପାଇବ ନା?
ନା।
ଆଜି ରାନ୍ଧିବ ସେ ଜାଣିଥିବ ନା। ଆଉ ସଫା ବସ୍ତ୍ର ପିନ୍ଧୁଥିବା ଲୋକକୁ ପଚାରିବା ସଫା କେମିତି ହୁଏ, ସେ କହିପାରିବ ନା?
ନା।
ସେ ତ ପକେଇଦେବ। ଆଉ ସଫା କେବେ କଲେ ସେ ଜାଣିବ କେମିତି ଖଚିବାକୁ ପଡ଼େ, କଣ ବୁଝୁଛ ନା? ତେଣୁ ଯିଏ ଉପଦେଶକୁ ନିର୍ମାଣ କରିଛି କେଡ଼େ କଷ୍ଟ ହେଇଥିବ। ଜୀବନ ସାରା ପରୀକ୍ଷା କରି ସତ୍ୟ କହିଲେ କେମିତି ପୁଣ୍ୟ ହୁଏ, ମିଥ୍ୟା କହିଲେ କେମିତି ପାପ, ପରୀକ୍ଷା କରିଛି ନା ନାହିଁ? ବିନା ପରୀକ୍ଷାରେ କହିନାହାନ୍ତି। ଯେମିତି ଆମକୁ ଦେଲେ କର୍ପୂର ସହିତ ପଇଡ଼ ପାଣି ପିଇଲେ ଦେହରେ କ୍ଷତି କରେ। ଆଚ୍ଛା, କେହି ପରୀକ୍ଷା କରି କହିଛନ୍ତି ନା ଖାଲି କହିଛନ୍ତି?
ପରୀକ୍ଷା କରି।
ପରୀକ୍ଷା କରୁ କରୁ ମରିଯାଇଥିବେ ନା ବଞ୍ଚିଥିବେ? କେତେ ଲୋକଙ୍କର ମୃତ୍ୟୁରେ ଆମେ ଏ ସମ୍ବାଦଟେ ପାଇଲେ। ତମେ ଜାଣିଛ କଣାଦ ବୋଲି ମହର୍ଷି କଣାଦ ଜଣେ ଥିଲେ, ବୈଶେଷିକ ଦର୍ଶନ ଯିଏ ଲେଖିଛନ୍ତି। ମହର୍ଷି କଣାଦ, ତାଙ୍କ ନାଁ କାହିଁ କଣାଦ ହେଇ ଜାଣିଛନ୍ତି? କୃଷକ ଶସ୍ୟ ନେଇଗଲା ପରେ ଭୂମିରେ ଯେଉଁ ଖାଦ୍ୟ କଣା ପଡ଼େ, କଣା ମାନେ କଣ, କଣ ଅଦ କଣାଦ, ଯେଉଁ ଶସ୍ୟ କଣା ପଡ଼େ, ସେଇ ଶସ୍ୟ କଣାକୁ ଖୁଣ୍ଟିକି ନିଜେ ତାକୁ ଖାଦ୍ୟ ପ୍ରସ୍ତୁତ କରିକି ଯିଏ ଖାଆନ୍ତି ତାଙ୍କ ନାଁ ହେଉଛି କଣାଦ। ଏଭଳି ଜଣେ ଋଷି ଆମକୁ ଯେଉଁ ଗ୍ରନ୍ଥ ଦେଲେ ଜାଣିଛନ୍ତି, ସେ ଦର୍ଶନକୁ ବର୍ତ୍ତମାନ ସାଧାରଣ ଲୋକ ବୁଝିପାରୁନାହାନ୍ତି। ତାକୁ ବୁଝିବା ପାଇଁ ଉନ୍ନତ ମସ୍ତିଷ୍କର ଶିଷ୍ୟ ଦରକାର ଓ ସେମିତି ଗୁରୁ ମଧ୍ୟ ଦରକାର। କେଡ଼େ କଷ୍ଟରେ ତିଆରି କରିଛନ୍ତି ସେ। ତେଣୁ ଉପଦେଶ ଦେବା, ଆମେ ବର୍ତ୍ତମାନ କ'ଣ ହେଲେ, ଆମେ ସେ ଉପଦେଶକୁ ପଢ଼ିକି ମୁଖସ୍ଥ କରିଦେଲେ। ବର୍ତ୍ତମାନ ଉପଦେଶ ଦେବାରେ ସହଜ, କିନ୍ତୁ ଉପଦେଶକୁ ପାଳନ କରିବାରେ କ'ଣ ବୁଝୁଛ କି? ବର୍ତ୍ତମାନ ଯିଏ ଦୁଇ ହାତରେ ନିଜେ କୁଣ୍ଡେଇ ହେଉଛି, ସେ ଯଦି ଯାଦୁ ମଲମ ବିକେ ଆପଣ କିଣିବେ? ଗୋଟେ ଡାକ୍ତର ପାଖକୁ ଯିବେ, ସେ ଦୁଇ ହାତରେ ନିଜ ଶରୀରରେ କୁଣ୍ଡେଇ ହେଉଥିବ। ଆପଣ ଯିଏ ନିଜ କୁଣ୍ଡେଇବା ରୋଗ ଭଲ କରିନି, ସେ ଆମକୁ କ'ଣ ଯାଦୁ ଦେବ? ଯିଏ ନିଜେ ଲାଞ୍ଚୁଆ, ସେ ଲାଞ୍ଚ ବିରୁଦ୍ଧରେ କହୁଛି, ସମାଜରେ ପ୍ରଭାବ ପଡ଼ୁନି? କ'ଣ ବୁଝୁଛନ୍ତି? ଆରେ କରିବା ଲୋକର ଯେଉଁ ପ୍ରଭାବ ପଡ଼ିବ, କହିବା ଲୋକର ସେ ପ୍ରଭାବ ପଡ଼ିବ। କରିବା ଲୋକ ନିଜେ ଜାଣିଛି କରିବାଟା କେତେ କଷ୍ଟ ଏବଂ କରିଲା ପରେ କେତେ କଷ୍ଟ ମୁଁ ଅନୁଭବ କରିଛି। ତେଣୁ ସେ କହିଲା ବେଳେ ତାର ଆତ୍ମୀୟତା ଥିବ, ମୁଁ ଯେଉଁ ଆନନ୍ଦରେ ଅଛି ସେ ଆନନ୍ଦରେ ସମସ୍ତେ ପାଆନ୍ତୁ। ମା ବାପା ତୁମକୁ କାହିଁ ଉପଦେଶ ଦିଅନ୍ତି ଜାଣିଛ? କ'ଣ ଝିଅ କାହିଁ ଉପଦେଶ ଦିଅନ୍ତି କହିପାରିବ?
ଜୀବନରେ ଭଲ କାମ କରିବା ପାଇଁ।
କାରଣ ମନ୍ଦ କାମ କରି କଷ୍ଟ ପାଇଛନ୍ତି, ଭଲ କାମ କଲେ ତୁମେ ଭଲ ହେବ ବୋଲି ସବୁବେଳେ ଉପଦେଶ ଦିଅନ୍ତି। ବାବୁରେ ଏ କାମ କରନା, କାରଣ ଆମେ ବି ଛୁଆଟେ ବେଳେ ସେ କାମ କରି ଯେଉଁ କଷ୍ଟ ପାଇଛୁ ଆମେ ଜାଣିଛୁ।
କ'ଣ ବୁଝୁଛ କି? ତାଙ୍କ ପାଖରେ ଥିଓରି ପ୍ରାକ୍ଟିକାଲ ଦୁଇଟା ଅଛି, ତମ ପାଖରେ କେବଳ ଥିଓରି। ଦୁଇ ପ୍ରକାର ବିଦ୍ୟା ଜାଣିଥିବା ଗୁରୁଜନମାନଙ୍କର କଥାକୁ ଆମେ ଯଦି ଉପଦେଶକୁ ମାନିବା, ଆମ ଜୀବନ ବଦଳିଯିବ। ଆମେ ବହୁତ ଉପଦେଶ ଶୁଣୁଛେ, କିନ୍ତୁ କିଛି କାମରେ ଲାଗୁନି। ଛୋଟିଆ ଛୋଟିଆ ଗୋଟିଏ ଜିନିଷ ଯଦି ଜୀବନରେ ମନେ ରହିବ, ବହୁତ କାମ ହେବ। ସେଥିପାଇଁ ଶାସ୍ତ୍ରରେ ଲେଖା ହେଲା, ଏକ ଶବ୍ଦ ସମ୍ୟକ ସୁପ୍ରୟୁକ୍ତ ସ୍ୱର୍ଗେ ଲୋକେ କାମଧୁକ ଭବତି। ଯଦି ଗୋଟିଏ ଶବ୍ଦ, ବାକ୍ୟ କଥା ଛାଡ଼ନ୍ତୁ, ଗୋଟିଏ ଶବ୍ଦ ଜୀବନରେ ପ୍ରୟୋଗ କରିବା, ତାହେଲେ ଜୀବନର ମାର୍ଗ ବଦଳିଯିବ। ଗାୟତ୍ରୀ ମନ୍ତ୍ର ଜାଣିଛନ୍ତି? ତତ୍ସବିତୁରୁ ବରେଣ୍ୟମ ଭୂର୍ଭୁବସ୍ୱ ତତ୍ସବିତୁରୁ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ। ଏଥିରେ ଯେକୌଣସି ଶବ୍ଦ ଆପଣ ନିଅନ୍ତୁ। କ'ଣ ବାବୁମାନେ ଶିଖିଛ ଗାୟତ୍ରୀ ମନ୍ତ୍ର? ଶିଖିଛ ଝିଅ? ହଁ, ତମେ ଶିଖିଛ ଗାୟତ୍ରୀ ମନ୍ତ୍ର? ତମେ ଶିଖିଛ? ସବୁ ତ ହଁ ମାରୁଛ। ସେଥିରେ ବରେଣ୍ୟମ ଶବ୍ଦ ଅଛି ନା ନାହିଁ? ଅଛି ନା? ଗୋଟିଏ ଶବ୍ଦ ବରେଣ୍ୟମ, ଯେଉଁ ଶବ୍ଦ ତମେ ନିଅ, ଗୋଟିଏ ଶବ୍ଦ ବରେଣ୍ୟମ ବୁଝି ନେବ। ବରେଣ୍ୟ ମାନେ ବରଣର ଯୋଗ୍ୟ। ଯେମିତି କରିବାର ଯୋଗ୍ୟ କାର୍ଯ୍ୟ, ସେମିତି ବରଣର ଯୋଗ୍ୟ। ଈଶ୍ୱର ମୋର ବରଣର ଯୋଗ୍ୟ, ମୁଁ ଈଶ୍ୱରଙ୍କ ବ୍ୟତୀତ ଆଉ କାହାକୁ ବରଣ କରିବି ନାହିଁ। ଏତିକି ବୁଝିଗଲେ ଜୀବନ ବଦଳିଯିବ ନା ନାହିଁ? ଆମ ସମାଜରେ ଯିଏ ଯାହାକୁ ବରଣ କରେ, ମରଣ ପର୍ଯ୍ୟନ୍ତ ରହେ ନା ମଝିରେ ଛାଡ଼ିଦିଏ?
ମରଣ ପର୍ଯ୍ୟନ୍ତ ରୁହେ।
ଆଜ୍ଞା, ଦୁଷ୍ଟ ହଉ ଦୁଷ୍ଟା ହଉ, ମରଣ ପର୍ଯ୍ୟନ୍ତ ରହେ ନା ନାହିଁ? ଯେ ଈଶ୍ୱରଙ୍କୁ ବରଣ କରିଛି, ସେ ମଝିରେ କେମିତି ଛାଡ଼ିଦବ? ଈଶ୍ୱର ଦୟାଳୁ ନା ନିର୍ଦ୍ଦୟ?
ଦୟାଳୁ।
ଆମେ କେମିତି ନିର୍ଦ୍ଦୟ? ଯେ ଈଶ୍ୱରଙ୍କୁ ବରଣ କରି ସେ ନିର୍ଦ୍ଦୟ ହେବ? ଈଶ୍ୱର ନ୍ୟାୟକାରୀ ନା ଅନ୍ୟାୟକାରୀ?
ନ୍ୟାୟ।
ଈଶ୍ୱର ନ୍ୟାୟ କରନ୍ତି, ମୁଁ କେମିତି ଅନ୍ୟାୟ କରିବି? ବୁଝିହେଉଛି? ଗୋଟିଏ ଶବ୍ଦ ଜୀବନରେ ପ୍ରୟୋଗ କଲେ ଜୀବନ ବଦଳିଯିବ। ଛାଡ଼ନ୍ତୁ ଗାୟତ୍ରୀ ମନ୍ତ୍ର ତ ଘଣ୍ଟା ଘଣ୍ଟା ପ୍ରବଚନ। ତେଣୁ ଉପଦେଶକୁ ଗ୍ରହଣ କରିବା, ଜୀବନରେ ପ୍ରୟୋଗ କରିବା ପାଇଁ ସତତ ପ୍ରଯତ୍ନ କରିବା ଦରକାର। ନହେଲେ ଉପଦେଶକୁ ଆମେ ଶୁଣି ମଧ୍ୟ କାମରେ ଲଗାଇ ପାରିବାନି। ମୁଁ ଗୋଟେ ଉଦାହରଣ ଦେଉଛି। ଜଣେ ମହାନ ସାଧୁ ବହୁତ ଜଗତର ଉପକାର କରିଛନ୍ତି, ବହୁ ସୁନ୍ଦର ସୁନ୍ଦର ଗ୍ରନ୍ଥ ଲେଖିଛନ୍ତି, ଲୋକଙ୍କୁ ସୁନ୍ଦର ପ୍ରବଚନ ଦିଅନ୍ତି। ତାଙ୍କର ପ୍ରବଚନ ଶୈଳୀ ଏତେ ସୁନ୍ଦର, ତାଙ୍କର କହିବାର ଶୈଳୀ ଏତେ ମର୍ମସ୍ପର୍ଶୀ, ମାନେ ଦୁଷ୍ଟ ଲୋକ ବି ଶିଷ୍ଟ ହେଇଯାଏ ତାଙ୍କ କଥାରେ ଶୁଣେ। ବହୁ ଗାଁକୁ ଯାଆନ୍ତି, ବହୁଆଡ଼େ ପ୍ରବଚନ ଦିଅନ୍ତି, ବହୁ ପ୍ରକାର ଉପକାର କରନ୍ତି। ଦିନେ ସେ ଗୋଟେ ଗାଁରେ ଗଲାବେଳକୁ ଦେଖିଲେ ଗୋଟେ ବହୁତ ଲୋକ ଜମା ହେଇଛନ୍ତି। ଭାବିଲେ କ'ଣ ଗୋଟେ ହେଉଛି, ଭାବିଲେ କିଛି ଗୋଟେ ବୋଧେ ଉତ୍ସବ ହେଉଛି କିମ୍ବା ଗୋଟେ କ'ଣ ନାଟ ତାମସା ହେଉଛି, ନହେଲେ ଏତେ ଲୋକ କାହିଁ ଆସୁଛନ୍ତି? ବହୁତ ଲୋକ କେଉଁଠି ଜମା ହୁଅନ୍ତି, ସତ୍ସଙ୍ଗରେ ନା ନାଚରେ?
ନାଚରେ।
ନାଚରେ।
ସତ କଥା କହୁଛ ତମେ, କହିଲେ ମିଛ କେବେ କହୁନା, ମୁଁ ଜାଣିଛି ଠିକ। କିନ୍ତୁ କେଉଁଥିରେ ହେବା ଉଚିତ?
ସତ୍ସଙ୍ଗରେ।
ଆଉ ମୁଁ ଗଲେ ତ ସଂଖ୍ୟାଟା ବଢ଼ିବ ନା କେମିତି? ମୁଁ ଶିଖିଛି ଉପଦେଶ ଗୁଡ଼ାକ, ମୁଁ କାମ ଲଗାଏନି। ମୁଁ ଏ କଥା ଶୁଣିଲେ ହେବନି, କହିଲେ ହେବନି, କରିବାକୁ ପଡ଼ିବ ମୋତେ। ବୁଝିପାରୁଛନ୍ତି? ଅଧିକ ଲୋକ ଦେଖିଲେ ଭାବିଲେ କ'ଣ ହେଇଥିବ ବୋଧେ, ନାଚ ମସ୍ତା ହେଉଛି, କ'ଣ ହେଉଛି। ଦେଖିଲା ବେଳକୁ ଖୁଣ୍ଟରେ ଗୋଟେ ସ୍ତ୍ରୀ ଲୋକକୁ ବାନ୍ଧି ଦେଇଛନ୍ତି, ମଧ୍ୟମ ବୟସ୍କା, ବୃଦ୍ଧା ବି ନୁହେଁ, ଯୁବତୀ ବି ନୁହେଁ, ଗୋଟେ ମଧ୍ୟମ ବୟସା ସ୍ତ୍ରୀ ଲୋକକୁ ବାନ୍ଧି ଦେଇଛନ୍ତି ଗୋଟେ ଖୁଣ୍ଟରେ। ବାନ୍ଧି ଦେଇକି ସମସ୍ତେ କିଏ ଗାଳି ଦେଉଛି, କିଏ ଟେକା ପକାଉଛି, କିଏ ବିଭିନ୍ନ ପ୍ରକାର, କିଏ ପାଣି ଛାଡ଼ୁଛି, ବିଭିନ୍ନ ପ୍ରକାର ଚାଲିଛି। ଆଉ ଇଏ ସନ୍ଥକୁ ଦେଖିକି ମଧ୍ୟ ସେ ଗାଁ ଲୋକ ବିଶେଷ ଚିହ୍ନି ନାହାନ୍ତି। ସେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ସେ ଖାଲି ଭିତରକୁ ପଚାରି ଗଲେ, ମୋତେ ଟିକେ ଭିତରକୁ ଛାଡ଼। ଭିତରକୁ କିଏ ବି ଛାଡ଼ୁନାହାନ୍ତି। କାହିଁ ଛାଡ଼ୁନାହାନ୍ତି? ମାନେ ବାହାଦୁରୀ ଦେଖେଇବେ ନା, ମାନେ ଆମେ କେତେ ମାରିପାରିଲୁ। ରାସ୍ତାରେ ଆକ୍ସିଡେଣ୍ଟ କରିସାରିଲା ପରେ ଆକ୍ସିଡେଣ୍ଟ କରିଥିବା ଲୋକକୁ ଉଦ୍ଧାର କରିବା ଅପେକ୍ଷା ଗାଳି ଦେବାଟା ଆଗେ ହୁଏ ନା ଉଦ୍ଧାର କରିବାଟା ଆଗେ ହୁଏ?
ଗାଳି କରିବାଟା
ଆଗେ ହୁଏ। ଦ୍ୱିତୀୟତଃ ଚୋରି କରିବାଟା ଆଗେ ହୁଏ ନା ଡାକ୍ତରଖାନାକୁ ନେବା ଆଗେ ହୁଏ? ହଁ, ଏଇଟାକୁ ଲକ୍ଷ୍ୟ କରିନା, ତା ପକେଟରୁ କୋଉଠି ପଇସା ଅଛି କିନ୍ତୁ କାଟବା ମଲା ଗଲା, ମୋର କ'ଣ ଚିନ୍ତା ଅଛି ଏଥିରେ? ମଣିଷ ବର୍ତ୍ତମାନ ପଶୁଠାରୁ ହୀନ ହେଲାଣି। ପଶୁମାନଙ୍କ ପାଖରେ ଆପଣ ଦେଖିଥିବେ, ମୁଁ ନିଜେ ଦେଖିଛି, ପଶୁ ଜଣେ ଗୋଟେ କୁକୁର ଆରପଟରେ ମାନେ ଗାଡ଼ି ଚଢ଼ିଗଲା ଗୋଡ଼ରେ, ଏପଟରୁ ମାନେ ଗାଡ଼ି ମଟର ଯିବା ରାସ୍ତାରେ ଏକ ଘଞ୍ଚ ରାସ୍ତା ଯେଉଁଠି ଗାଡ଼ି ମଟର ସବୁବେଳେ ଚାଲୁଛି, ଏକ୍ସପ୍ରେସ୍ ହାଇୱେ ଭଳିଆ, ଆରପଟରେ କୁକୁର ସେ ଗାଡ଼ିକୁ ଲକ୍ଷ୍ୟ କରି କରି କାଟି କାଟି ଆସି ସେ କୁକୁରକୁ ନେଇ ଗୋଟେ ପାଣି ଟେପ୍ ପାଖରେ ପକାଇଦେଲା। ପାଣି ଟେପ୍ ଖୋଲା ଅଛି, ପାଣି ପଡ଼ୁଛି, ସେ କୁକୁରଟି ବଞ୍ଚିଗଲା। ମଣିଷଟିଏ ରାସ୍ତାରେ ଯଦି ଆକ୍ସିଡେଣ୍ଟ ହେଇକି ପଡ଼ିବ, ଶହ ଶହ ମଣିଷ ଦେଖିକି ଯିବେ, କେହି ଓହ୍ଲେଇବେନି। କିଏ ଓହ୍ଲେଇବ? ମୋତେ ତାକୁ ପୁଣି ମୋ ସାର୍ଟ ପୁଣି କ'ଣ ହେବ, ରକ୍ତ ହେବ, ମୁଁ ତାକୁ ଡାକ୍ତରଖାନା ନେବି, ପଇସା ଖର୍ଚ୍ଚ ହେବ, ହଜାର କଥା କିଏ ବୁଝିବ? ଏଇ ଯେଉଁ ବିଚାର, ତାହେଲେ ସମାଜରେ କ'ଣ ମାନବିକତା ଆମେ ଦୂରେଇ ଦେବା?
ନା।
ଏଇ ଯେଉଁ ଚିନ୍ତନ କରିବା ଦରକାର। ଏଥିପାଇଁ ଲୋକେ ବର୍ତ୍ତମାନ ଭାବିଛନ୍ତି କ'ଣ, ଯେତେ ଯିଏ ମାରିପାରିବ ସେ ଗାଁ ଲୋକଙ୍କର ପ୍ରଶଂସା ନେବ, ସମସ୍ତଙ୍କୁ ଗାଳି ଦେବା, ସମସ୍ତେ ଗାଳି ଦେଉଛନ୍ତି, ସମସ୍ତେ କରୁଛନ୍ତି, କିନ୍ତୁ କେହି ଜଣେ ଭାବୁନାହାନ୍ତି ଜଣେ ଲୋକକୁ 100 ଲୋକ ଅତ୍ୟାଚାର କଲେ, କହିଲେ କେତେ କଷ୍ଟ ହେଉଥିବ। କ'ଣ ଭୁଲ କରିଛି ନ କରିଛି ସେ ପଛ କଥା। ଆପଣ ଭଲରେ ବୁଝନ୍ତୁ, ଆମ ପରିବାରମାନଙ୍କରେ ଭୁଲ ମଣିଷ ସ୍ୱୟଂ କରେ, ଭଲ ହେବା ପାଇଁ ସାଧନା ଦରକାର। ଭଲ ଭୁଲ କରିବା ପାଇଁ କେଉଁଠି ସାଧନା ଦରକାର ନାହିଁ, ଭୁଲ ଆପେ ହେଇଯାଏ। ଘର ଆପେ ମଇଳା ହୁଏ ନା ଆପଣ ତ ମଇଳା କରନ୍ତି?
ଘର ଆପେ ମଇଳା।
କିନ୍ତୁ ସଫା ଆପେ ହେବ କି?
ନାଇଁ, ଆମେ ତାକୁ ସଫା କରିବାକୁ ପଡ଼ିବ।
ବୁଝିବା ଦରକାର, ଭୁଲ ଆପେ ହେଇଯାଏ। ମଣିଷ ଭିତରେ ଲୋଭ ଅଛି, ମୋହ ଅଛି, ଈର୍ଷା ଅଛି, ବିଷୟ ପ୍ରତି ଆକର୍ଷଣ ଅଛି। ବିଷୟ ମାନେ ବୁଝୁଛନ୍ତି ନା, ଆଖି ରୂପ ଦେଖିବ, କାନ ଶବ୍ଦ ଶୁଣିବ, ଜିହ୍ୱା ରସ ଆସ୍ୱାଦନ କରିବ, ନାସା ଗନ୍ଧ ନେବ। କାହାର ଇଚ୍ଛା ନାହିଁ ଭଲ ଗନ୍ଧଟା? ଦୁର୍ଗନ୍ଧ ସମସ୍ତେ ଗ୍ରହଣ କରିବେ ନା ଭଲ ଗନ୍ଧ ଗ୍ରହଣ କରିବେ?
ଭଲ ଗନ୍ଧ।
ତେଣୁ ସମସ୍ତେ ଭଲ ଗନ୍ଧକୁ ଗ୍ରହଣ କରନ୍ତି। ଆଚ୍ଛା, ଖରାପ ଦୃଶ୍ୟ ଭଲ ଲାଗିବ ନା ଭଲ ଦୃଶ୍ୟ ଭଲ ଲାଗିବ?
ଭଲ ଦୃଶ୍ୟ ଭଲ।
ସମସ୍ତେ ଭଲ ଚାହାନ୍ତି। ଆଚ୍ଛା, ଭଲଟା ହବ କେମିତି? ମନ୍ଦଟା ବାହାରିଲେ ଭଲ ହବ ତ? ମଇଳା ବାହାରିଲେ ତ ସାର୍ଟ ସଫା ହବ। ସାର୍ଟ ସଫା ମାନେ କ'ଣ?
ମଇଳା।
ସାର୍ଟ ସଫା ମାନେ କ'ଣ?
ମଇଳା ହେଲେ ସଫା ହବ।
ତେଣୁ ଖରାପ ଜିନିଷଟା ଗଲେ ତ ଭଲ ହବା।
ହଁ।
ଭଲ ମାନେ କ'ଣ? ଖରାପ ଜିନିଷ ଆମର ଯାଉନାହିଁ ବୋଲି ଆମେ ଅନ୍ୟକୁ ଭଲ କରୁ। ସନ୍ଥ ଜଣକ କୌଣସି ବାଟେ ସମସ୍ତ ଲୋକଙ୍କୁ ଆଡ଼େଇବାକୁ ଚେଷ୍ଟା କଲେ, କିନ୍ତୁ ଇଏ ସନ୍ଥଙ୍କ କଥା କିଏ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ କହିଲେ, ବାବୁ ଟିକେ ରହିଯାଅ, କାହିଁ ଗୋଟେ ଲୋକକୁ, ପୁଣି ସ୍ତ୍ରୀ ଲୋକଟେ, ଆରେ ତମରି ମା, ତମରି ଭଉଣୀ କି ତମରି ଝିଅ ବୟସରେ ସିଏ, ଆରେ 40 50 45 ବର୍ଷରେ ଯଦି ସ୍ତ୍ରୀ ଲୋକଟେ ଏମିତି ବାନ୍ଧିଛ, ସେ ତ ପୁଣି ସନ୍ତାନ ସନ୍ତତିର ଜନକ ଜନନୀ ହେଇଥିବ ନା ନାଇଁ? ସେ କାହାର ବଡ଼ ଭଉଣୀ ହେଇଥିବ, କାହାର ଝିଅ ହେଇଥିବ। ଏଠୁ ସନ୍ଥ ତାକୁ ଆଡ଼େଇବାକୁ ଚେଷ୍ଟା କଲେ, କେବେ ଛାଡ଼ୁନାହାନ୍ତି ତାକୁ। ସେ ଆଡ଼େଇ ଆଡ଼େଇ ଗଲେ, କହିଲେ ଆରେ କ'ଣ ହେଇଛି? ଆରେ ସେ ଭଉଣୀଟାକୁ କାହିଁକି ଏମିତି କରୁଛ, ସେ ଝିଅଟାକୁ କାହିଁକି ଏମିତି କଷ୍ଟ ଦେଉଛ? ଲୋକ କହିଲେ ଉଠିବ ନା ତମ ଉପରେ ମାଡ଼ ହେବ, ତମକୁ ମଧ୍ୟ ଟେକା କପଡ଼ାଯିବ, ତମେ କଷ୍ଟ ପାଇବ। କହିଲେ ଠିକ୍ ଅଛି, ତମେ ଟେକା ମାରିବ, ବର୍ତ୍ତମାନ ଗୋଟେ କାମ କରିବ, ତମେ ବର୍ତ୍ତମାନ 2 ଜଣ ଲୋକଙ୍କୁ ଟେକା ମାରିବା ଲୋକ ହେଇଗଲା, ତମେ ଜଣକୁ ମାରୁଥିଲ, ବର୍ତ୍ତମାନ ମୁଁ ଜଣେ ହେଇଗଲି, ଆମ 2 ଜଣଙ୍କୁ ତମେ ଟେକା ମାରିବ, କିନ୍ତୁ ଗୋଟେ ସର୍ତ୍ତରେ, ତମେ ମୋ କଥା ଟିକେ ଶୁଣ, ତମେ ତୁମ ଯେଉଁ ବାଡ଼ି ଉଠେଇଛ, ଯେଉଁ ଗାଳି ଦେଉଛ, ସବୁକିଛି କରୁଛ, ତଳେ ରଖିଦିଅ, ମୋ କଥା ଶୁଣ। ମୋ କଥା ଶୁଣିଲା ପରେ ତମକୁ ଯଦି ଭଲ ଲାଗିବ ତାହେଲେ ତୁମେ ଛାଡ଼ିଦେବ, ଯଦି ଭଲ ନ ଲାଗିବ ତାହେଲେ ତୁମେ ମାରିବ। ଆଉ କ'ଣ, ଆମେ 2 ଜଣ ତ ଅଛୁ ମାରିବ, ତମେ ତ 2 ଜଣ ଲୋକ ପାଇଲଣି ବର୍ତ୍ତମାନ ମାରିବା ପାଇଁ, ତମ ରାଗ ଯେତେ କ୍ରୋଧ ଅଛି ସବୁ ସୁଝେଇ ଦେବ। ଲୋକ କହିଲେ କ'ଣ କହିବାର ଅଛି କୁହନ୍ତୁ। ସେଠୁ କହିଲେ ତୁମେ ଶାନ୍ତରେ ଟିକେ ବସ। ସେଠୁ ବସିଲେ, ସେ ମାଟି ସେମିତି ବନ୍ଧା ହେଇଛି। କହିଲେ ଏ ସନ୍ଥ ପଚାରିଲେ, କହିଲେ ସେ ମା କରିଛନ୍ତି କ'ଣ? ନାଇଁ ସେ ଏମିତି ଚୋରି କରିଛନ୍ତି, ବ୍ୟଭିଚାର କରୁଛନ୍ତି, ନିଜର ସନ୍ତାନ ସନ୍ତତି, ସ୍ୱାମୀ, ଦୁନିଆ ପ୍ରକାର ତା ବିରୁଦ୍ଧରେ କହିଲେ। କହିଲେ ହୋଇ 4ଟା ଦୋଷ କରିଛନ୍ତି, ସନ୍ତାନ ସନ୍ତତି ଲାଳନ ପାଳନ କରୁନାହାନ୍ତି, ବ୍ୟଭିଚାର କରୁଛନ୍ତି, ଅନ୍ୟମାନଙ୍କ ମାନେ ଖରାପ କଥା କହୁଛନ୍ତି କି ଚୋରି କରିଛନ୍ତି, ଏଇ ତ 2 4ଟା ଦୋଷ କରିଛନ୍ତି। କହିଲେ ଆପଣମାନେ ସମସ୍ତେ ବସନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର ପଢ଼ୁଛି। ସେଠୁ ସମସ୍ତେ କିଛି ଲୋକ ତାଙ୍କୁ ଯିଏ ସନ୍ଥଙ୍କୁ ଚିହ୍ନିଥିଲେ କହିଲେ ହଁ ହଁ, ଇଏ ଅମକେଇ ସନ୍ଥ, ହରିଦ୍ୱାରରେ ରହନ୍ତି, ଆସିଛନ୍ତି, ଅମକେଇ ଗାଁରେ ପ୍ରବଚନ ଦେଉଥିଲେ। କିଛି ଲୋକ, ସବୁ ଲୋକ ସିନା ନ ଚିହ୍ନିଥିଲେ, କିଛି ଲୋକ ତ ଚିହ୍ନିଲେଣି, ପରସ୍ପର କାନରେ କୁହାକୁହି ହେଲେଣି। କହିଲେ ସେଇ ହରିଦ୍ୱାର ଆସିଥିବା ସନ୍ଥ ଭାରି ବଡ଼ ବାବା, ମାନେ ବହୁତ ଉପଦେଶ ଦିଅନ୍ତି, ଆଉ ଯଦି ସୁନ୍ଦର ଭାବରେ ଚେରମୂଳିକା ଔଷଧ ଦିଅନ୍ତି ଲୋକଙ୍କର ରୋଗ ଭଲ ହେଇଯାଏ, ଲୋକଙ୍କ ଭିତରେ ଏମିତି ବହୁତ ବଡ଼ ବଡ଼ କଥା ସବୁ କହିବା, ପରସ୍ପର ଟୁପୁରୁ ଟାପୁର ଆରମ୍ଭ ହେଇଗଲା। ତେଣୁ ସେ କହିଲେ ମୁଁ ବର୍ତ୍ତମାନ ଗୋଟେ ଔଷଧ ତିଆରି କରୁଛି, ମୋ ପକେଟରେ ବ୍ୟାଗରେ ଅଛି, ବର୍ତ୍ତମାନ ଯିଏ ମିଛ କହିବ ସେ ଧରା ପଡ଼ିଯିବ, ତାର ମୃତ୍ୟୁ ହେଇଯିବ, ଯିଏ ସତ୍ୟ କହିବ ତାର କିଛି ହେବନି। ବୁଝୁଛ କଥାଟୁ? ଯିଏ ମିଥ୍ୟା କହିବ ତାର ମୃତ୍ୟୁ ହେବ, ଯିଏ ସତ୍ୟ କହିବ ତାର କିଛି ହେବନି, ବରଂ ତା ଶରୀରରେ ଆହୁରି ଔଜ୍ଜଲ୍ୟ ବଢ଼ିବ, ତା ଶରୀର ସୁସ୍ଥ ହେଇଯିବ, ତା ଶରୀରର ଆହୁରି ମୁଖର ଭଙ୍ଗୀ ଆହୁରି ବଢ଼ିଯିବ, ତାକୁ ଔଜ୍ଜଲ୍ୟ ବଢ଼ିଯିବ, ସୁନ୍ଦର ଦେଖାଯିବ। ତେଣୁ କିଛି କଥା ନାହିଁ। ଲୋକ କହିଲେ ଭଲ କଥା ଦଉନ। କହିଲେ ତମ ଭିତରୁ କେହି ଜଣେ ଲୋକ ଯିଏ ଜୀବନରେ ଚୋରି କରିନେଇ, ପର ଝିଅ ବୋହୂ ପ୍ରତି ଲକ୍ଷ୍ୟ ଦେଇନେଇ, ପରକୁ ଗାଳି ଦେଇନେଇ, ପରର ନିନ୍ଦା କରିନେଇ, ସେଇ ଲୋକ ଆସ, ତାକୁ ପ୍ରଥମ ଟେକାଟା ମାର। ମିଛ କହିଲେ କ'ଣ ହବ? ମୃତ୍ୟୁ ହବ। ସତ କହିଲେ
କିଛି ହବନି।
କିଛି ହବନି। ଆଉ
ମିଛ କହିବାକୁ ତ ଆଉ ଉପାୟ ନାହିଁ, ମିଛ କହିଲେ ତ ମରିଯିବ। ଆଉ କ'ଣ, ସେ ଆସିଲା ମାନେ ଆଗେ ଔଷଧ ଖାଇବ, ତାପରେ ଟେକା ମାରିବ ନା। କହିଲି ରେ ବାବାରେ ବାବା, ଇଏ ବାବା ଔଷଧ ଦେଲା ପରେ ମୁଁ ତ ନିଶ୍ଚିତ କୋଉଠି ବାପା ପକେଟରୁ ଚୋରି କରୁଛି, କୋଉଠି କାହା ପକେଟରୁ କାକୁଡ଼ି ଚୋରି କରିଛି। କିଏ କହିଲା ମୁଁ ତ କୋଉଠି କ'ଣ ଲକ୍ଷ୍ୟ କରିଛି। କେତେବେଳେ କେମିତି ଗୋଟେ ହେଇଛି ନା, ପର ପେନସିଲକି ନେଇ ଆସିଥିବ, ପର ରବରକୁ ନେଇ ଆସିଥିବ, ଏମିତି କେତେବେଳେ ଭୁଲ ଭାଲ ହେଇଛି ନା ନାଇଁ ଛୁଆଟି ବେଳେ? ହେଇଯାଇଥିବ ନା। ବାପା ମାଙ୍କୁ ସେମାନେ ଲୁଚେଇ ଦେବ, ନିଜକୁ ଲୁଚେଇ ପାରିବ କି? ନିଜକୁ ଲୁଚେଇ ପାରିବ କି? କରିଛ ଯିଏ ସେ ଲୁଚେଇ ପାରିବ କି?
ନା।
ହଁ, ତେଣୁ ସେ କହିଲେ ଆସ, ପ୍ରଥମ ଲୋକଟା କିଏ ଅଛି ଆଗେ ଟେକା ମାର, ମୁଁ ଅଛି, ମୁଁ ଟେକା ଦେଉଛି, ଆସ, କିନ୍ତୁ ଗୋଟିଏ କଥା, ଔଷଧ ଖାଇବ ମାରିବ।
ମୁଁ ତ ଦୁଇଟା କଥା କହିଛି, ଲାଭ ବି କହିଛି, କ୍ଷତି କହିଛି। ଔଷଧ ଖାଇଲେ ଯିଏ ମିଛ କହିବ ସେ ମରିଯିବ, ଯିଏ ସତ କହିବ ତା ଶରୀର ଦୁଇ ଗୁଣ ଆହୁରି ତେଜ ବଢ଼ିବ, ସୁସ୍ଥ ହେଇଯିବ, ରୋଗ ନାଶ ହେଇଯିବ, ସବୁ ପ୍ରକାର ଉପକାର ଦେବ। ଆସ। ଯେମିତି ଏତିକି କଥା କହିଛନ୍ତି, ସେ ୟା ମୁହଁକୁ ଚାହୁଁଛି, ସେ ତା ମୁହଁକୁ ଚାହୁଁଛି ଏବଂ ନିଜେ ନିଜେ ମନେ ମନେ ଭାବିଲେଣି, ମୁଁ ତ ଅମକେ ଦିନ ଚୋରି କରିଥିଲି, ମୁଁ ତ ଏମିତି ପର ନିନ୍ଦା କରିଥିଲି, ମୁଁ ତ ଏମିତି ପରକୁ ଦୋଷ ଦେଇଥିଲି। ତାପରେ ଏଇ ଯେଉଁ ସନ୍ଥ, ଡାକୁଆ ସନ୍ଥ, ମାନେ ଏଇ ଯେଉଁ ସାଧୁ, ଏହାର ନାଁ ଅଛି, ଏହାର ପ୍ରଭାବ ଅଛି, ଇଏ ଯେଉଁ ଔଷଧ ଦେବେ, ଏ ଔଷଧର ତ ବର୍ତ୍ତମାନ ଆଉ ବଞ୍ଚିବା କଥା ନାହିଁ, କାହିଁକିନା କେଉଁ ଦିନ କରିଛି। ସେଠୁ ସମସ୍ତେ ଧୀରେ ଧୀରେ ଖସିବା ଆରମ୍ଭ କଲେ। ଆଉ କ'ଣ, ଧୀରେ ଧୀରେ ଖସୁଛନ୍ତି, ଆଉ କ'ଣ, ଖସୁ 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 କେହି ନାହାନ୍ତି। ଆଉ କ'ଣ, ଘଣ୍ଟେ ଭିତରେ ଆଉ ଗୋଟିଏ ଲୋକ କେହି ନାହାନ୍ତି। ମେଳା ଭଳିଆ ଲୋକ ଥିଲେ, କିନ୍ତୁ ସେ ପଡ଼ିଆରେ କେହି ନାହାନ୍ତି। ଅଛି କିଏ? ବନ୍ଧା ହେଇଥିବା ସ୍ତ୍ରୀ ଲୋକଟି ଏବଂ ପାଖରେ ଅଛନ୍ତି ସେ ସନ୍ଥ
ସାଧୁ।
ଲୋକମାନଙ୍କୁ ସେ କହିଲେ କି ତୁମେ ପଳେଇ ଯାଅ ବୋଲି?
ନା।
ପଳେଇ ଯିବା କଥା କହିନାହାନ୍ତି। ଲୋକମାନଙ୍କୁ ମନା କଲେ କି ଟେକା ମାରେ ନାହିଁ ବୋଲି?
ନା।
ମନା କରିନାହାନ୍ତି।
ଗାଳି ଦିଅ ନାହିଁ ବୋଲି ମନା କରିଛନ୍ତି?
ନା।
କେବଳ ସଚେତନ କରେଇଦେଲେ। କିନ୍ତୁ ଆମକୁ ସଚେତନ କଲେ ବି ଆମେ ବୁଝୁନୁ। କେତେ ଶବ୍ଦ ପିଲାଟି ବେଳୁ ଶୁଣିଛୁ, ମିଛ କହିବା ପୁଣ୍ୟ ନା ପାପରେ?
ପାପ।
ପାପ।
ସତ କହୁଛୁ ନା ମିଛ କହୁଛୁ? ନିଜକୁ ପଚାରିବା, କାହାକୁ କିଛି କହିବା ଦରକାର ନାହିଁ। ଆଉ ତମକୁ ତ ବର୍ତ୍ତମାନ ପଚାର କହିବ, ମୁଁ ଜୀବନରେ କେବେ ମିଛ କହିନି, ଜୀବନରେ କେବେ ମିଛ କହିନି। ଇଏ ଗୋଟେ ମହାମିଛ ନା ନୁହେଁ?
ହଁ।
ଏଇଟା ଗୋଟେ ମହାମିଛ ନା ନୁହେଁ? ଜଣେ ଯଦି ବର୍ତ୍ତମାନ କହିବ ମୁଁ ଜୀବନରେ କେବେ ମିଛ କହିନି, ସେଇଟା ଗୋଟେ ମହାମିଛ ତ। କଥା ବୁଝିପାରୁଛନ୍ତି ତ? ସବୁଠାରୁ ଆନନ୍ଦର କଥା ଜାଣିଛନ୍ତି, ଗୋଟେ ଗୋଟେ ଲୋକ ଅହଙ୍କାରୀ ଲୋକ ଥାଆନ୍ତି। ସେ କ'ଣ କୁହନ୍ତି? ମୋର ଆଜ୍ଞା ମାନ ସମ୍ମାନ ପ୍ରତି ଏତେ ଭୟ ନାହିଁ, ମୁଁ କାହାରି ଆଗରେ ମାନ ସମ୍ମାନ କଥା କହେନି, ମୋତେ କେହି ପ୍ରଶଂସା କରୁ ମୁଁ ଚାହେଁନି। ତାମାନେ ତା ଭିତରେ ଗୋଟେ ପ୍ରଶଂସା ଅଛି, ସେଇଟାକୁ ତିନିଥର କହିଲାଣି ସିଏ। କଥାଟା ବୁଝୁଛନ୍ତି ତ? ସିଏ ଅନ୍ୟମାନଙ୍କର ସମ୍ମାନ ପାଇବା ପାଇଁ ଇଚ୍ଛା କରୁଛି, ସେଇଟାକୁ ତିନିଥର କହୁଛି, ସେଇଟାକୁ ତିନିଥର ସେ କହୁଛି। ଏଣୁ ବୁଝିବା ଦରକାର। ଯେମିତି ପଳେଇଗଲେ, ସମସ୍ତେ ପଳେଇଗଲେ, ସେ ସନ୍ଥ ସେ ମାଆଙ୍କର ବନ୍ଧନ ଖୋଲିଦେଲେ, ଯେଉଁ ବାନ୍ଧିଥିଲେ ଖୋଲିଦେଲେ। ଖୋଲିଦେଲେ, କହିଲେ, ମା ବସ, ତମେ ମୋର ଝିଅ ବୟସରେ ହେବ। କହିଲେ, ଜୀବନରେ ଭୁଲ କରିବା ନିଶ୍ଚିତ ଖରାପ, ଏଥିରେ କେହି କହିବ ନାହିଁ। ଥରେ ଭୁଲ କର, ତିନିଥର ଭୁଲ କର, ପାଞ୍ଚଥର ଭୁଲ କର, ଭଗବାନଙ୍କ ଦଣ୍ଡରୁ କେହି ବଞ୍ଚିତ ହେଇପାରିବେ ନାହିଁ, କେହି ବଞ୍ଚିତ କରିବେ ନାହିଁ। ସ୍ୱୟଂ ଭଗବାନ ପା ନିୟମ କରିଛନ୍ତି, ନିଆଁକୁ ଧରିଲେ ହାତ ଫୁଟୁକା ହେବ। ଭଗବାନ ଏ ନିୟମ କାଢ଼ିନେବେ କି?
ନା।
ପାଣିରେ ଛୁଇଁଲେ ହାତ ଶୀତଳ ହେବ। ତେଣୁ ଭଗବାନ ନିୟମ କରିଛନ୍ତି, କର୍ମ କଲେ ତଦନୁସାରେ ଫଳ ପାଇବ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ତେଣୁ ମା, ତୁ ଯେଉଁ କର୍ମ କରିଛୁ ନିଶ୍ଚିତ ଫଳ ପାଇବୁ, ସେଥିରେ ମୁଁ ତୋତେ ରକ୍ଷା କରିପାରିବି ନାହିଁ। କିନ୍ତୁ ଜୀବନରେ ସଦାଚାରିଣୀ ହେବା, ପରର ନିନ୍ଦା ନ କରିବା, ଏଭଳି ପ୍ରତିଜ୍ଞା କର। ଏଇଠି ବସି ମୋ ପାଦ ତଳେ ପ୍ରତିଜ୍ଞା କର କି ବସି ଈଶ୍ୱରଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କର, ଜୀବନରେ ଯେଉଁ ଯେଉଁ ତ୍ରୁଟି ତୁ କରିଛୁ ସେ ତ୍ରୁଟି ଆଉ ଦ୍ୱିତୀୟବାର କରିବୁ ନା। ବୁଝୁଛନ୍ତି? ଆମେ ଲୋକମାନଙ୍କୁ ଭଲ କରିବା ପରିବର୍ତ୍ତେ ମନ୍ଦ କରନ୍ତି। ଜାଣନ୍ତି ଆପଣଙ୍କର ପ୍ରବୃତ୍ତି କ'ଣ? ଆପଣଙ୍କ ପିଲାକୁ ଆପଣ କ'ଣ କହନ୍ତି? ଜଣେ ଖରାପ ପିଲା ସାଙ୍ଗରେ ମିଶିବାକୁ କୁହନ୍ତି ନା ଭଲ ପିଲା ସାଙ୍ଗରେ ମିଶିବାକୁ କୁହନ୍ତି?
ଭଲ ପିଲା ସାଙ୍ଗରେ।
ଭଲ ପିଲା ସାଙ୍ଗରେ ମିଶିବାକୁ କୁହନ୍ତି। ତାହେଲେ ଖରାପ ପିଲାଟାକୁ ଭଲ କରିବ କି?
ଭଲ ପିଲା ହିଁ।
ଆପଣ ପିଲାକୁ ଏତେ ଦୁର୍ବଳ କରିଛନ୍ତି କାହିଁ? ଖରାପ ସାଙ୍ଗରେ ମିଶିଲେ ଖରାପ ହେଇଯିବ। ଆପଣଙ୍କ ପିଲାକୁ ଏତେ ସବଳ କରିକି ଛାଡ଼ନ୍ତୁ, ସେ ଖରାପ ସାଙ୍ଗରେ ମିଶିଲେ ବି ଖରାପ ହେବନି, ବରଂ ଖରାପ ଥିବା ପିଲାକୁ ଭଲ କରିକି ଆସିବ। ଆପଣ ଦୁର୍ବଳ ହେଇଛନ୍ତି ବୋଲି ପିଲାକୁ ଡରେ, ଏଇ ତା ସାଙ୍ଗରେ ମିଶିନା, ଖରାପ ହେଇଯିବ, କାରଣ ଦୁର୍ବଳ ତିଆରି କରିଛନ୍ତି। ବୁଝିପାରୁଛନ୍ତି ତ? ମୋ ପିଲାକୁ ଏତେ ସବଳ କରି ତିଆରି କରିବି, ସମର୍ଥ କରି ତିଆରି କରିବି, ସେ ଯାହା ସାଙ୍ଗରେ ମିଶିଲେ ବି ଖରାପ ହେବନି। ମୋ ପିଲାକୁ ଘରୁ ଏତେ ସୁନ୍ଦର ଖାଦ୍ୟ ଦେବି, ସେ ପରରେ ଯେତେ ମୂଲ୍ୟବାନ ଖାଦ୍ୟ ଦେଖିଲେ ମଧ୍ୟ ଆକର୍ଷିତ ହେବନି। ସେ କହିବେ, ନାଇଁ, ମୁଁ ମୋ ମା ଖାଦ୍ୟ ବ୍ୟତୀତ ମୁଁ କାହାରି ଖାଦ୍ୟ ଖାଇବିନି। ଠିକ୍ ନା ଭୁଲ?
ଠିକ୍।
ଆମେ ଯେଉଁ କହିବା, ଏଇ ତା ସାଙ୍ଗରେ ମିଶିନା, ଆମେ ସେ ଖରାପଟାକୁ ଭଲ କରିବ କିଏ? ଆପଣଙ୍କୁ ତ କୁହାଗଲା ଖରାପ ଲୋକ, ଆପଣ ତ ଖରାପ ଲୋକ ସାଙ୍ଗରେ ଆପଣ ମିଶିବେନି, ଆପଣଙ୍କ ଛୁଆ ମିଶିବେନି, ଆପଣଙ୍କ ଭାଇ ମିଶିବେନି, ଆପଣଙ୍କ ବନ୍ଧୁ ମିଶିବେନି। ତାମାନେ ଯିଏ ଖରାପ ହେଇଛି ସବୁଦିନ ଖରାପ ହେଇକି ଥାଉ, ଏହା ତ ଉଦ୍ଦେଶ୍ୟ ଆପଣଙ୍କର। ଲୋକେ ଥରେ ନିନ୍ଦା କରିବେ ଖରାପ ସଙ୍ଗରେ ମିଶିଲା ପରେ, କିନ୍ତୁ ନିନ୍ଦା କରିଲେ ବି ମଧ୍ୟ ଆପଣ ସେ ଲୋକକୁ ଭଲ କରିସାରିଲା ପରେ ଯେଉଁ ପ୍ରଶଂସା ଦେବେ, ତାକୁ ଟିକେ ଅପେକ୍ଷା କରନ୍ତୁ ଧୈର୍ଯ୍ୟରେ। ମୁଁ ଜାଣୁଛି, ମଦ ଦୋକାନରେ ଆପଣ ଯଦି ପାଣି ଗିଲାସ ପିଇବେ, ଲୋକ କ'ଣ କହିବେ?
ମଦ ପିଉଛନ୍ତି।
କହିବେ ନିଶ୍ଚିତ, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ମଦ ଦୋକାନରେ ବସି ମଦ ପିଉଥିବା ଲୋକକୁ ଯଦି ଆପଣ ବଦଳେଇ ଦେଇପାରିଲେ, ଲୋକଙ୍କର ପ୍ରଶଂସା ଆପଣ ପଛରେ ଶୁଣିବେ, ଆପଣ କଳ୍ପନା କରିପାରିବେନି। ତେଣୁ ମୋ କଥା ସନ୍ଥ ଜଣକ କହିଲେ, ମା, ମୁଁ ତୋତେ ଟେକା ମାଡ଼ରୁ ବଞ୍ଚେଇଦେଲି, ମୁଁ ତୋତେ ଗାଳି ମନ୍ଦରୁ ବଞ୍ଚେଇଦେଲି, କିନ୍ତୁ ଗୋଟିଏ କଥା ମନେ ରଖିଥା, ଏଇଟା ମୁଁ ତୋତେ ସବୁଦିନେ ବଞ୍ଚେଇ ପାରିବିନି। ତୁ ଯଦି ପରବର୍ତ୍ତୀ ମାତ୍ରେ ଭୁଲ କରିବୁ, କିଏ ବଞ୍ଚେଇବ ତୋତେ? ତେଣୁ ବର୍ତ୍ତମାନ ଛାଡ଼ିଦେ, ଜୀବନରେ ଛାଡ଼ିଦେ। ଛାଡ଼ିଲା ପରେ ତୁ ଭଲ ମଣିଷ ହେବାକୁ ଯତ୍ନ କର। ତୋରି ଯେଉଁ ଶତ୍ରୁମାନେ ଥିଲେ, ସେମାନେ ବି ତୋର ଦିନେ ମିତ୍ର ହେଇଯିବେ। ଆଚ୍ଛା ପିଲାମାନେ, ମୁଁ ତୁମକୁ କେତୋଟି କଥା ପଚାରୁଛି। ବଶିଷ୍ଠଙ୍କର ସହଧର୍ମୀଙ୍କ ନାଁ କହି, ବଶିଷ୍ଠ ଜଣେ ଋଷି ଥିଲେ କି ନାହିଁ ଜାଣିଛ କି? ଶୁଣିଛ ନା? ବଶିଷ୍ଠଙ୍କ ସ୍ତ୍ରୀଙ୍କ ନାଁ କ'ଣ?
ଅରୁନ୍ଧତୀ।
ବଶିଷ୍ଠଙ୍କ ସ୍ତ୍ରୀ ନାଁ କ'ଣ?
ଅରୁନ୍ଧତୀ।
ଅରୁନ୍ଧତୀ। ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର କ୍ରିୟା, କିଛି ପ୍ରଶ୍ନ ଉତ୍ତର ଜାଣିବା ଦରକାର ନା ନାହିଁ ଆଜ୍ଞା? ବୁଝିବା ଦରକାର ନା ନାହିଁ? ଆଚ୍ଛା, ଯୁଧିଷ୍ଠିରଙ୍କୁ କ'ଣ କହନ୍ତି? ଆଉ ଗୋଟେ ନାଁ କହିଲ। ଧର୍ମରାଜ। ସେମିତି ଯୁଧିଷ୍ଠିରଙ୍କୁ ଧର୍ମରାଜ କହନ୍ତି। ସେମିତି ଆମେ ଅନେକ ଜିନିଷକୁ ପଢ଼ାପଢ଼ି କର, କେବଳ ବହି ପାଠ ବ୍ୟତୀତ ଆଉ କିଛି ଜୀବନରେ ଗ୍ରହଣ କର, ଯାହାଦ୍ୱାରା କି ଜୀବନଚର୍ଯ୍ୟା ବଦଳିଯିବ। ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଏଇ ବିଚାର ଦ୍ୱାରା ଏ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ବର୍ତ୍ତମାନ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜ ଭିତରେ ଦୋଷ ଥାଇ ଅନ୍ୟକୁ ଦୋଷୀ କହିଲେ ଅନ୍ୟର ପରିବର୍ତ୍ତନ ହୁଏ ସିନା, କିନ୍ତୁ ନିଜର ଦୋଷ ଦୂର ହୁଏ ନା। ତେଣୁ ପ୍ରଥମେ ନିଜର ଦୋଷ ଦୂର କର, ଅନ୍ୟକୁ ଉପଦେଶ ଦିଅ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।